ପୁରୀ ଜିଲ୍ଲା ନିମାପଡା ନିର୍ବାଚନ ମଣ୍ଡଳୀରେ ହଟହଟା ହେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଂଜନ ଦାଶ। ଘାଇଲା ହୋଇଗଲେ ମହିଳାଙ୍କ ପ୍ରଶ୍ନ ବାଣରେ। ଏ ଦୃଶ୍ୟ ହେଉଛି ସାଇଁସ ପଂଚାୟତ ତୋରିହଁବନ୍ଧ ଗାଁର, ଯେଉଁଠି ବିକାଶକୁ ନେଇ ମହିଳାମାନେ ମନ୍ତ୍ରୀ ମହୋଦୟଙ୍କୁ ଯାବତୀୟ ପ୍ରଶ୍ନ କରିଥିଲେ। ମହିଳାଙ୍କ ପ୍ରଶ୍ନରେ ମନ୍ତ୍ରୀ ସମୀର ରଂଜନ ଦାଶ ସନ୍ତୋଷଜନକ ଉତ୍ତର ଦେଇନପାରି ଝାଳନାଳ ହୋଇପଡ଼ିଥିଲେ।
ମୁଁ ତ ଆସିଛି ଶୁଣିବାକୁ, ଆଉ ଯିଏ କହୁଛ ମୁଁ ଆସେ।
ଏପରିକି ଭୋଟର ଓ ନେତାଙ୍କ ମଧ୍ୟରେ ଦୀର୍ଘ ସମୟ ଧରି ଯୁକ୍ତିତର୍କ ଲାଗି ରହିଥିଲା।
40 ବର୍ଷ ଧରି ଦିନକୁ 18 ଘଣ୍ଟା ମୁଁ ଲୋକକୁ
ପୁରୀ ଜିଲ୍ଲା ନିମାପଡ଼ାରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।
ଆମେ ଟଙ୍କା ଦେଇ ଭୋଟ ନେବା ଲୋକ ନୁହଁ।